ସୁନାପୁର ଗାଁରେ ସକାଳ ହେଉଛି। ଆକାଶରେ ଲାଲ ରଙ୍ଗର ହାଲୁକା ଆଲୋକ ଛିଟକି ଯାଇଛି, ଯେପରି ସୂର୍ଯ୍ୟ ନିଜେ ଉଠୁଛନ୍ତି। ଗାଁର ଚାରିପଟେ ଥିବା ସବୁଜ ଧାନକ୍ଷେତ୍ର ଉପରେ ଶିଶିର ବିନ୍ଦୁମାନେ ଚମକୁଛନ୍ତି, ଯେପରି ସୁନାର ମାଣିକ୍ୟ ଛିଟକି ଯାଇଛନ୍ତି। ପକ୍ଷୀମାନେ ଗଛ ଡାଳରେ ବସି କୁ କୁ କରୁଛନ୍ତି। କୁକୁଡ଼ାର କୁକୁଡ଼ୁକୁ ସମଗ୍ର ଗାଁକୁ ଜଗାଇ ଦେଉଛି। ଗାଁର କେତେକ ଲୋକ ସକାଳୁ ସକାଳୁ ଉଠି ତାଙ୍କ ଦୈନିକ କାମ ଆରମ୍ଭ କରିଦେଇଛନ୍ତି। କେହି ଗୁହାଳ ଘରକୁ ଯାଉଛନ୍ତି, କେହି ନଦୀ ପାଖକୁ ପାଣି ନେବାକୁ ଯାଉଛନ୍ତି, ଆଉ କେହି ମାଟିରେ କାମ କରୁଛନ୍ତି। ଏହି ସମୟରେ ରମେଶ ତାଙ୍କ ଛୋଟ ମାଟିର ଘର ଭିତରେ ଧୀରେ ଧୀରେ ଆଖି ଖୋଲିଲେ। ଘରର ଛାତ ଛୋଟ ଛିଦ୍ର ଦ୍ୱାରା ସୂର୍ଯ୍ୟର ପ୍ରଥମ କିରଣ ତାଙ୍କ ମୁହଁରେ ପଡ଼ିଥିଲା। ସେ ହସିକି ଛାତକୁ ଦେଖି କହିଥିଲେ, "ଆଜି ମଧ୍ୟ ନୂଆ ଦିନ, ନୂଆ ଆଶା। ଭଗବାନ, ଆଜି ଦିନଟା ଭଲ କରିଦିଅ।" ରମେଶ ବାହାରକୁ ବାହାରି ତାଙ୍କ ଛୋଟ ଦାଣ୍ଡକୁ ଦେଖିଲେ। ତାଙ୍କ ଅଟୋଟି ଘର ଆଗରେ ଶାନ୍ତ ଭାବେ ଦଣ୍ଡାୟମାନ ଥିଲା, ଯେପରି ସେ ମଧ୍ୟ ନୂଆ ଦିନ ପାଇଁ ପ୍ରସ୍ତୁତ। ସେ ଅଟୋକୁ ଦେଖି ମନେ ମନେ କହିଲେ, "ଆଜି ମଧ୍ୟ ଆମେ ଦୁଇଜଣ ମିଶି ଦିନଟା ଭଲ କରିବା।" ସକାଳର ସୁନ୍ଦର ପରିବେଶ ମଧ୍ୟରେ ରମେଶ ଏକ ବାଲ୍ଟି ପାଣି ଓ ଗୋଟେ ପୁରୁଣା କପଡ଼ା ନେଇ ଅଟୋଟିକୁ ସଫା କରିବା ଆରମ୍ଭ କଲେ। ପ୍ରତ୍ୟେକ ଧୂଳିକଣାକୁ ସେ ଏମିତି ପୋଛୁଥିଲେ, ଯେପରି ନିଜର ଜୀବନର ସମସ୍ୟାକୁ ହଟାଉଛନ୍ତି। ସୂର୍ଯ୍ୟର କିରଣ ଅଟୋରେ ପଡ଼ି ଏକ ଚମକ ସୃଷ୍ଟି କରିଦେଉଥିଲା। ରମେଶ ହସିକି କହିଲେ, "ଦେଖ, ତୁ ଆଉଥରେ ନୂଆ ଲାଗୁଛୁ।" ତାପରେ ସେ ଅଟୋର ସିଟ୍ ସଫା କଲେ। ସବୁ କିଛି ଠିକ୍ ଅଛି କି ନାହିଁ, ସେ ଖୁବ୍ ଧ୍ୟାନ ଦେଇ ଦେଖୁଥିଲେ। ଏହି ସମୟରେ ତାଙ୍କ ପଡ଼ୋଶୀ ମନୋଜ ଆସି କହିଲେ, "ରମେଶ ଭାଇ, ତୁମେ ପ୍ରତିଦିନ ଏତେ ଭଲରେ ଅଟୋକୁ ସଜାଉଛ, ଦେଖି ନୂଆ ଅଟୋ ଲାଗୁଛି।" ରମେଶ ହସିକି ଉତ୍ତର ଦେଲେ, "ଏହା କେବଳ ଅଟୋ ନୁହେଁ, ଏହା ମୋ ଜୀବନ। ଏହା ଚାଲିଲେ ମୋ ଘର ଚାଲେ।" ସେ ତାଙ୍କର ଅଟୋର ହ୍ୟାଣ୍ଡେଲକୁ ହାତରେ ଛୁଇଁ ଆଖି ବୁଜି ଏକ ଛୋଟ ପ୍ରାର୍ଥନା କଲେ, "ଭଗବାନ, ଆଜି ଦିନଟା ଭଲରେ କଟୁ, କାହାକୁ ଅସୁବିଧା ନ ହେଉ।" ତାପରେ ସେ ଅଟୋକୁ ଷ୍ଟାର୍ଟ କଲେ। ଇଞ୍ଜିନର ଶବ୍ଦ ଶୁଣି ସେ ମନରେ ଏକ ସନ୍ତୋଷ ଅନୁଭବ କଲେ। ସେ ଆକାଶକୁ ଦେଖି ହସି କହିଲେ, "ଚାଲ, ଆଜିର ଯାତ୍ରା ଆରମ୍ଭ କରିବା।" ଏବଂ ଧୀରେ ଧୀରେ ଅଟୋଟିକୁ ରାସ୍ତା ଦିଗକୁ ନେଇଗଲେ। ରମେଶ ତାଙ୍କ ଅଟୋକୁ ଧୀରେ ଧୀରେ ଗାଁର ମୁଖ୍ୟ ରାସ୍ତାକୁ ନେଇଗଲେ। ସୂର୍ଯ୍ୟ ଆଲୋକ ଏବେ ସମସ୍ତ ଗାଁକୁ ଆଲୋକିତ କରିଦେଇଛି। ରମେଶ ରାସ୍ତା ପାଖରେ ଅଟୋ ରଖି ଯାତ୍ରୀ ଅପେକ୍ଷା କରୁଥିଲେ। ସେ ମନରେ ଭାବୁଥିଲେ, ଆଜି ପ୍ରଥମ ଯାତ୍ରୀ କିଏ ହେବ? କିଛି ସମୟ ପରେ ଦୂରରୁ ଜଣେ ବୁଢ଼ୀ ମା ଧୀରେ ଧୀରେ ଚାଲି ଆସୁଥିବା ଦେଖାଗଲା। ଚାଲିବାରେ ଅସୁବିଧା ହେଉଥିଲା। ତାଙ୍କ ମୁହଁରେ ଥିଲା କ୍ଳାନ୍ତି ଓ ଚିନ୍ତାର ଛାୟା। ରମେଶ ତୁରନ୍ତ ଅଟୋରୁ ତାଙ୍କ ପାଖକୁ ଗଲେ ଓ କହିଲେ, "ମା, କେଉଁଠିକି ଯିବାକୁ ଚାହୁଁଛନ୍ତି?" ବୁଢ଼ୀ ମା ହାଲୁକା ସ୍ୱରରେ କହିଲେ, "ବାପା, ମୋତେ ହସ୍ପିଟାଲ ନେବୁ କି? ଦେହ ଭଲ ନାହିଁ।" ରମେଶଙ୍କ ମୁହଁରେ ଗମ୍ଭୀରତା ଆସିଲା। ସେ ଡେରି ନକରି ମାଙ୍କୁ ହସ୍ପିଟାଲ ନେଇଗଲେ। ମା ବସିବା ପରେ କହିଲେ, "ବାପା, ତୁ ଭଲ ଲୋକ, ଭଗବାନ ତୁମକୁ ଭଲ ରଖନ୍ତୁ।" ରମେଶ ହସିକି କହିଲେ, "ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠାରୁ ବଡ଼।" କିଛି ସମୟ ପରେ ହସ୍ପିଟାଲ ପହଞ୍ଚିଲା ପରେ ରମେଶ ତୁରନ୍ତ ମାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ପରେ ଡାକ୍ତର ଦେଖାଇବା ପରେ ମା ତାଙ୍କୁ କିଛି ଟଙ୍କା ବାହାର କରିଦେଲେ, "ବାପା, ଏହା ନେ, ମୋ ପାଖରେ ଏତିକି ଅଛି।" ରମେଶ ଟଙ୍କା ଦେଖି ଶାନ୍ତ ହେଲେ। ସେ ବୁଝିଗଲେ, ଏହା ଭଡ଼ା ପାଇଁ ପର୍ଯ୍ୟାପ୍ତ ନୁହେଁ। ସେ କହିଲେ, "ମା, ମୋତେ ଟଙ୍କା ଦରକାର ନାହିଁ, ଆପଣଙ୍କ ଆଶୀର୍ବାଦ ହିଁ ପର୍ଯ୍ୟାପ୍ତ।" ମା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିଲେ। ତାଙ୍କ ଆଖିରେ ଲୁହ ଆସିଲା। ସେ କହିଲେ, "ଆଜିକାଲି ଏମିତି ଭଲ ଲୋକ କେଉଁଠି ମିଳେ ବାପା? ତୁ ସତରେ ଭଲ ଲୋକ।"